ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ପଢ଼ିବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଆମେ କ'ଣ କ'ଣ ସବୁ ଦେଖିବା, ସେସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ଯେଉଁ ଆମର ଫଣ୍ଡାମେଣ୍ଟାଲ ଜିନିଷ ରହିଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ, ତାପରେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଯେଉଁ ସବୁ ଗ୍ଲାଣ୍ଡସ୍ ମାନେ ରହିଛନ୍ତି, glands, what is gland, types of gland, differentiate between ଯେଉଁ ଟାଇପ୍ସ ଅଫ୍ ଗ୍ଲାଣ୍ଡ ରହିଛନ୍ତି ଆମର କ'ଣ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଆଣ୍ଡ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସ୍ ରହିଛନ୍ତି, ସେମାନଙ୍କ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ସୋ ପ୍ରଥମେ ଆମେ ଦେଖିବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କାହାକୁ କୁହାଯିବ? ଦେଖ, ଏଠି ଆମର ଦୁଇଟା ୱାର୍ଡ଼ ରହିଛି, ଏଣ୍ଡୋକ୍ରାଇନ୍। ଏଣ୍ଡୋକ୍ରାଇନ୍ ମିନ୍ସ, ଦେଖ, endo and crine. Endo means ହେଉଛି ଆମର ୱିଦିନ୍। ଏଣ୍ଡୋ ମିନ୍ସ କ'ଣ ଆମର? ୱିଦିନ୍। ଆଉ କ୍ରାଇନ୍ଟା ହେଉଛି ଆସିଛି ଆମର କ୍ରାଇନରୁ, କ୍ରାଇନରୁ ଆସିଛି ଆମର, ମାନେ କ୍ରାଇନ୍ଟା ଆସିଛି କ୍ରାଇନରୁ। ତା ମାନେ କ'ଣ? କ୍ରାଇନ୍ ମାନେ, କ୍ରାଇନ ମାନେ କ'ଣ? ଟୁ ସିକ୍ରେଟ୍। ତ ଏଇଠୁ ଆମେ କ'ଣ ବୁଝିବା? ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ମାନେ କ'ଣ ବୁଝିବା? ଯେଉଁ ଜିନିଷଟା ଆମର ସିକ୍ରେଟ୍ କରୁଛି, ମାନେ ସିକ୍ରେଟ୍ କରୁଛି କିଏ ଆମର? କିଏ ସିକ୍ରେଟ୍ କରେ? ଗ୍ଲାଣ୍ଡ ସିକ୍ରେଟ୍ କରେ। କ'ଣ ସିକ୍ରେଟ୍ କରେ? ହରମୋନ୍ ସିକ୍ରେଟ୍ କରେ, ହଁ କି ନାହିଁ? ତ ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଆମେ କ'ଣ ପଢ଼ିବା ନା, ବେସିକାଲି ଆମେ ଗ୍ଲାଣ୍ଡସ୍ ବିଷୟରେ ସବୁ ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ପଢ଼ିବା। ତ ଗ୍ଲାଣ୍ଡସ୍ ମାନେ କ'ଣ ମୁଁ କହିଦେଲି, ଆଉ ଥରେ କହିଦେଉଛି। ଗ୍ଲାଣ୍ଡସ୍ ମାନେ କ'ଣ ନା, ଗ୍ଲାଣ୍ଡସ୍ ମାନେ ହେଉଛି ଯେଉଁମାନେ କିଛି ସବଷ୍ଟାନ୍ସ ବା ଯେଉଁମାନେ କିଛି ମେଟେରିଆଲ୍ ସିକ୍ରେଟ୍ କରୁଛନ୍ତି। ମେଟେରିଆଲ୍ ମାନେ କ'ଣ? ଯେଉଁମାନେ କିଛି ହରମୋନ୍ ସିକ୍ରେଟ୍ କରୁଛନ୍ତି, ସେମାନଙ୍କୁ ଆମେ କ'ଣ କହିବା? ଗ୍ଲାଣ୍ଡ ବୋଲି କହିବା। ତ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ କ'ଣ ପଢ଼ିବା ତୁମେମାନେ ଜାଣିପାରିଲ। ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ମାନେ ଗ୍ଲାଣ୍ଡସ୍ ବିଷୟରେ ପଢ଼ିବା। ଯଦି ମୋର୍ ପ୍ରିସାଇଜଲି କରିବା, ମାନେ ଆମେ ଏଠି କେଉଁ ଗ୍ଲାଣ୍ଡ ବିଷୟରେ ସବୁ ପଢ଼ିବା? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ଆମେ ଏଠି ପଢ଼ିବା। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ଆମେ ଏଠି ପଢ଼ିବା। ତ ଦେଖିବା କ'ଣ ଦେଖିବା ଏଠି। ଫାଷ୍ଟ ଆମର ଜାଣିପାରିଲ ଏଠି କ'ଣ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ ଜାଣିପାରିଲ। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ଆମେ ସବୁ ଗ୍ଲାଣ୍ଡ ବିଷୟରେ ପଢ଼ିବା ବୋଲି ଜାଣିପାରିଲ। କେତେ ପ୍ରକାର ସବୁ ଗ୍ଲାଣ୍ଡସ୍ ରହିଛି। ତ ସିଏ ମାନେ ଗୋଟେ introductory part, types of gland. Endocrine ସିଷ୍ଟମ୍ରେ ଆମେ ବେସିକାଲି ପଢ଼ିବା, ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ଆମେ ପଢ଼ିବା। ତ ଦେଖିବା, ପ୍ରଥମେ ଆମେ ଜାଣିପାରିଲ ଗ୍ଲାଣ୍ଡ ମାନେ କ'ଣ ଜାଣିପାରିଲ। ତାପରେ ଦେଖ, ଏଣ୍ଡୋ ମାନେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କୁହାଯିବ ବର୍ତ୍ତମାନ ହେଲା। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଟାଇପ୍ର ଆମର ଗ୍ଲାଣ୍ଡ ରହିଛି, ତାକୁ ବର୍ତ୍ତମାନ ଆମେ ଡିସ୍କସ୍ କରିବା, ଯେଉଁଟା ରହୁଛି ଆମର କ'ଣ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଯେଉଁଟା ରହିଛି, ତା ବିଷୟରେ ଆମେ ପ୍ରଥମେ ଡିସ୍କସ୍ କରିବା। ତାପରେ ଆମର ଯେଉଁଟା ପାର୍ଟ ରହିଛି, ଆମ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ଯେଉଁଟା ପାର୍ଟ ରହିଛି ଆମର କ'ଣ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ତା ବିଷୟରେ ଆମେ ପଢ଼ିବା ନେକ୍ସଟ। ତ ୟା ପରେ ଦେଖିବା ଆମର ମାନେ ଡିଫରେନ୍ସ ଗ୍ଲାଣ୍ଡ କ'ଣ ଜାଣିପାରିଲ। ତାପରେ ଆମେ ଯେଉଁ ଟାଇପ୍ସ ଅଫ୍ ଗ୍ଲାଣ୍ଡ ରହିଛି, ଆମର ଦୁଇଟା ଟାଇପ୍ର ଗ୍ଲାଣ୍ଡ ରହିଛି। ପ୍ରଥମେ ଗ୍ଲାଣ୍ଡ କ'ଣ ଆମର? ଗୋଟେ ହେଉଛି ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଆଉ ଗୋଟେ ହେଉଛି ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତ ଆମେ ପ୍ରଥମେ ଜାଣିବା what is କ'ଣ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କ'ଣ, ତା ବିଷୟରେ ଆମେ ଜାଣିବା। ତ exocrine gland means which secrete their material, ମାନେ ଯେଉଁ ଗ୍ଲାଣ୍ଡଟା ଆମର ସିକ୍ରେଟ୍ କରୁଛି, ଡକ୍ଟରେ ସିକ୍ରେଟ୍ କରିକିରି, ଡକ୍ଟରେ ସିକ୍ରେଟ୍ କରୁଛି, ଆଉ ସେଇଟା ଫ୍ଲୋ କରିକିରି ଆମର ହରମୋନଟା ଫ୍ଲୋ କରିକିରି ଆମର କେଉଁଠି ଯାଉଛି ନା ଗୋଟେ ଅର୍ଗାନର ଲୁମେନରେ ଯାଇକି ପହଞ୍ଚୁଛି, କିମ୍ବା ଗୋଟେ ଅର୍ଗାନର ସର୍ଫେସରେ ଆସିକି ସିଏ ସିକ୍ରେଟ୍ କରୁଛି ତାର ମେଟେରିଆଲ, ମାନେ ହରମୋନ୍ ସିକ୍ରେଟ୍ କରୁଛି। ଡକ୍ଟ ଦ୍ୱାରା ଆସିକି ହରମୋନଟା ସିଏ କେଉଁଠି ସିକ୍ରେଟ୍ କରୁଛି ନା ଗୋଟେ ଅର୍ଗାନ ଉପରେ ସିକ୍ରେଟ୍ କରୁଛି। ଡକ୍ଟ, ଇଏ ହେଉଛି ଆମର କ'ଣ ଡକ୍ଟ, ଠିକ୍ ଅଛି। ଡକ୍ଟ ଦ୍ୱାରା ଆସିକି ଆମର ଅର୍ଗାନର ସର୍ଫେସରେ ସିକ୍ରେଟ୍ କରୁଛି।
ଅର୍ଗାନ ସିକ୍ରେଟ୍, ଅର୍ଗାନର ସର୍ଫେସ୍ ଉପରେ ସିକ୍ରେଟ୍ କରୁଛି କିମ୍ବା ଅର୍ଗାନର ଆମର ଯେଉଁ ଲୁମେନ୍ ରହିଛି, ସେ ଲୁମେନ୍ରେ ସିକ୍ରେଟ୍ କରୁଛି ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡରେ। କିନ୍ତୁ ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ କ'ଣ ହେଉଛି ଦେଖ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ଯେତେବେଳେ ଗୋଟେ ଆମର କ'ଣ ଆର୍ଟେରୀ ଯେତେବେଳେ ଗୋଟେ କ'ଣ ବ୍ଲଡ଼ ନେଇକି ଆସୁଛି, ସେତେବେଳେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ କ'ଣ ହେଉଛି ନା, ଏଇଠି ଯେତେ ସବୁ ସେଲ୍ ରହିଛନ୍ତି, ଦେଖ, ଏଇଠି ଆମର ସେଲ୍ ରହିଛନ୍ତି ସବୁ। ସେଲ୍ ଉପରେ କିଛି ଆମର ଫ୍ଲୁଇଡ଼ ରହିଥାଏ, ତାକୁ କ'ଣ କୁହାଯାଏ? ସେଲ୍ ଉପରେ ଯେଉଁ ଆମର ସେଲ୍ ଚାରିପଟେ ଆମର ଯେଉଁ ଫ୍ଲୁଇଡ଼ଟା ରହିଥାଏ, ତାକୁ କୁହାଯାଏ ଆମର ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼। କ'ଣ କୁହାଯାଏ ତାକୁ? ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼। ଏଇଭଳିଆ ଅନେକ ସେଲ୍ ରହିଛନ୍ତି ସବୁ, ହଁ କି ନାହିଁ? ସେମାନେ ଆସିକି ଏଇଠି କ'ଣ ଡିଫ୍ୟୁଜ୍ ହେଇଯାଉଛନ୍ତି। ଏଇଠି ଆମର ଯେଉଁ ବ୍ଲଡ଼ରେ ଆସିକି ଡାଇରେକ୍ଟ ସେମାନେ ଡିଫ୍ୟୁଜ୍ ହେଇଯାଉଛନ୍ତି। ଡିଫ୍ୟୁଜ୍ ହେଲା ପରେ ସେମାନେ କ'ଣ କରୁଛନ୍ତି ନା, ଏଇଠି ପଳେଇ ଆସୁଛନ୍ତି। ଏଇଟା ଆମେ କ'ଣ ପଢ଼ୁଛେ? ଏଇଟା ହେଉଛି ଆମେ ପଢ଼ୁଛେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ, ହେଲା। ଇଏ ଥିଲା ଆମର ଏକ୍ଜୋକ୍ରାଇନ୍, ଇଏ ହେଉଛି ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ। ତ ଏଇ ସେଲ୍ ଗୁଡ଼ା ଯେଉଁ ତାଙ୍କର ହରମୋନ୍ ଗୁଡ଼ା ଏଇଭଳିଆ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ରେ ସିକ୍ରେଟ୍ କଲା ପରେ ଯେଉଁ ଆମର ସିକ୍ରେଟରୀ ସେଲ୍ ଗୁଡ଼ା ରହିଛନ୍ତି, ଦେଖ, ଏଇ ଆମର ଧର ସିକ୍ରେଟରୀ ସେଲ୍ ହେଲା। ସେମାନେ କ'ଣ ସିକ୍ରେଟ୍ କରୁଛନ୍ତି? ହରମୋନ୍ ସିକ୍ରେଟ୍ କରୁଛନ୍ତି। ହରମୋନ୍ ସିକ୍ରେଟ୍ କଲା ପରେ ଏଇଠି ଯେଉଁ ସେଲ୍ ଗୁଡ଼ା ରହିଛନ୍ତି ସବୁ, ସେଇ ସେଲ୍ ଗୁଡ଼ାକ ଉପରେ ସିକ୍ରେଟ୍ କରୁଛନ୍ତି। ସିକ୍ରେଟ୍ କଲା ପରେ ସେଲ୍ ଗୁଡ଼ାକ ଉପରେ ଯେଉଁ ସିକ୍ରେଟ୍ କରୁଛନ୍ତି, ସେଗୁଡ଼ାକ କ'ଣ କୁହାଯିବ ବର୍ତ୍ତମାନ? ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ କୁହାଯିବ। ସେଇ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼କୁ ନେଇକି ସେଇ ସେଲ୍ ଗୁଡ଼ା ଆସୁଛନ୍ତି, ଏଇଠୁ ଆମର ଡିଫ୍ୟୁଜ୍ ହେଉଛନ୍ତି ଆର୍ଟେରୀରେ। ଆର୍ଟେରୀରେ ଡିଫ୍ୟୁଜ୍ ହେଲା ପରେ ସେମାନେ ବର୍ତ୍ତମାନ ଡିଫ୍ୟୁଜ୍ ହେଇକି ଗୋଟେ ଆସୁଛନ୍ତି, ଗୋଟେ ଅର୍ଗାନ ପାଖକୁ ଆସୁଛନ୍ତି। ଅର୍ଗାନକୁ ଆସିଲା ପରେ ସେମାନେ ତାର ଡିଫରେଣ୍ଟ ମାନେ ଆର୍ଟେରୀଟା କ'ଣ କ୍ୟାପିଲାରିଜରେ ଆମର ଡିଭାଇଡ଼ ହେଇଯାଉଛି। କ୍ୟାପିଲାରିଜ୍ ଡିଭାଇଡ଼ ହେଲା ପରେ ସିଏ ଅର୍ଗାନର ପ୍ରତ୍ୟେକ ପାର୍ଟକୁ ସିଏ ପହଞ୍ଚୁଛି ତାର କ'ଣ ହରମୋନଟା। ତେଣୁକରି ସିଏ କୌଣସି ତାର ସର୍ଫେସ୍ ଉପରେ, ଏଠି ଯେମିତି ସର୍ଫେସ୍ ଉପରେ ସିକ୍ରେଟ୍ ହେଉଥିଲା, ସେ ସର୍ଫେସ୍ ଉପରେ ସିକ୍ରେଟ୍ ହେଉନି। ଇଏ ସିଧା ଆମର କେଉଁଠି ସିକ୍ରେଟ୍ କରୁଛି? ୱିଦିନ୍ ବ୍ଲଡ଼, ଠିକ୍ ଅଛି। ବ୍ଲଡ଼ରେ ଡାଇରେକ୍ଟ ଆମର ସିକ୍ରେଟ୍ କରୁଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ାକ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ାକ ଆମର କେଉଁଠି ସିକ୍ରେଟ୍ କରୁଛି? ୱିଦିନ୍ ବ୍ଲଡ଼ରେ। ୱିଦିନ୍ ବ୍ଲଡ଼ରେ ତାର ହରମୋନ୍ ଗୁଡ଼ାକ ଯେଉଁ ରହିଛନ୍ତି, ସିକ୍ରେଟ୍ ମାନେ ଡିଫ୍ୟୁଜ୍ ହେଇଯାଉଛନ୍ତି ହରମୋନ୍, ଠିକ୍ ଅଛି। ହରମୋନ୍ ଗୁଡ଼ାକ ଆମ ଡାଇରେକ୍ଟ ସିକ୍ରେଟ୍ ହେଉଛନ୍ତି ବ୍ଲଡ଼ରେ। ବ୍ଲଡ଼ରୁ ଯେତେବେଳେ ଆସୁଛି, ଡାଇରେକ୍ଟ ସିଏ ଅର୍ଗାନକୁ ଆସୁଛି। କ୍ୟାପିଲାରି ଦେଇକି ସବୁ ଅର୍ଗାନକୁ ଆସୁଛି। ଇଏ ହେଉଛି ଆମର ଏଣ୍ଡୋକ୍ରାଇନ୍ ଆଉ ଏକ୍ଜୋକ୍ରାଇନ୍ ବିଷୟରେ ଆମର ଡିଫରେନ୍ସ ରହୁଛି। ତ ଆମେ ବର୍ତ୍ତମାନ ଟିକେ ଥିଓରି ପଢ଼ିଦେବା। ଥିଓରି କ'ଣ କ'ଣ ସବୁ ରହିଛି ଦେଖିଦେବା। ଏତିକି ବୁଝିପାରିଲ ତ? ଆମର ବର୍ତ୍ତମାନ ଆମେ ଡିଫରେନ୍ସିଏଟ୍ କରିଦେଲେ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କୁହାଯିବ, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କୁହାଯିବ। ଗ୍ଲାଣ୍ଡ, ଟାଇପ୍ସ ଅଫ୍ ଗ୍ଲାଣ୍ଡ ସବୁ ମାନେ ଦେଖିଲ, ଯେଉଁଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ତାପରେ ଗ୍ଲାଣ୍ଡ ବି କ'ଣ ଜାଣିଲ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ ଜାଣିଲ, କ'ଣ ଥିଓରି ଅଛି ସବୁ ଦେଖିବା। ଥିଓରି କିଛି ଦେଖିଦେବା। The body contains two kinds of gland. ଆମର ଟୁ ଟାଇପ୍ସ ଅଫ୍ ଗ୍ଲାଣ୍ଡ ରହିଛି, exocrine gland and endocrine glands. Exocrine gland means ସିଏ ଆଉଟସାଇଡ୍ ସିକ୍ରେଟ୍ କରୁଛି, secrete their products into the duct. ଦେଖିଲ, ଡକ୍ଟସରେ ସିକ୍ରେଟ୍ କରୁଛି। That ଡକ୍ଟସରେ ସିକ୍ରେଟ୍ କରିବ। ଓ, ଏଇଟା ମୁଁ କହିନି କି? ତ କେମିତି ଡକ୍ଟସରେ ସିକ୍ରେଟ୍ କରୁଛି, ତାକୁ ବର୍ତ୍ତମାନ ଆମେ ଦେଖିବା, ହେଲା। ଦେଖ, ଆମେ ଯଦି ପାନକ୍ରିଆଜର ଗୋଟେ ଡାଇଗ୍ରାମ ବର୍ତ୍ତମାନ ଆମେ ଯଦି ନେବା, ଏଇଟା ଧର ଆମର କ'ଣ ରହିଛି? ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଛି, ହେଲା।
ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏମିତି ଆମର ରହିଛି। ତାପରେ ଏଇଠି ଆମର କ'ଣ ରହିଛି? ପାନକ୍ରିଆଜ ରହିଛି, ହଁ କି ନାହିଁ? ଏଇ ଟାଇପ୍ର ଲିଫ୍ ଲାଇକ୍ ଷ୍ଟ୍ରକ୍ଚର୍ ପାନକ୍ରିଆଜ ରହିଛି। ପାନକ୍ରିଆଜରେ ଆମର ଏଠି ଦେଖିବ, ସବୁ ଯେଉଁ ପଟ୍ ଲାଇକ୍ ଷ୍ଟ୍ରକ୍ଚର୍ ରହିଛି ସବୁ, ତାକୁ କୁହାଯାଏ କ'ଣ? ଏସିନି କୁହାଯାଏ, ହେଲା। ଏଇ ଟାଇପ୍ର ଏମିତି ସବୁ ରହିଛି, ଏସିନି କୁହାଯାଏ। ଠିକ୍ ରହୁଛି ସବୁ, ହେଲା। ସେ ଏସିନି ଗୁଡ଼ାକ ତାଙ୍କର ସିକ୍ରେଟ୍ କରୁଛନ୍ତି, ହରମୋନ୍ ସିକ୍ରେଟ୍ କରୁଛନ୍ତି। ହରମୋନ୍ ସିକ୍ରେଟ୍ କଲା ପରେ ସେମାନେ ଗୋଟେ କମନ୍ ଡକ୍ଟରେ ଆଣିକିରି ସଂଯୋଗ କରିଦେଉଛନ୍ତି। ସମସ୍ତଙ୍କ ସିକ୍ରେସନ୍ ଗୁଡ଼ା କମନ୍ ଡକ୍ଟରେ ଆଣିକିରି ଗୋଟେ ଦେଉଛନ୍ତି ସେମାନେ, ହେଲା। କମନ୍ ଡକ୍ଟ ଦେଲା ପରେ ସେଇ କମନ୍ ଡକ୍ଟ, କମନ୍ ପାନକ୍ରିଆଟିକ୍ ଡକ୍ଟଟା ଯାଉଛି କେଉଁଠି? ଡ୍ୟୁଡିନମ୍। ସିକ୍ରେଟ୍ କଲା ପରେ ଏଠି ସିକ୍ରେଟ୍ କରୁଛନ୍ତି ସବୁ। ସିକ୍ରେଟ୍ କଲା ପରେ ସବୁ ଏଇଟା କେଉଁ କେଉଁ ଆଡ଼େ ଯାଉଛି ସବୁ ଡକ୍ଟ? ଏଇ ଯେଉଁ ଡକ୍ଟ, କମନ୍ ପାନକ୍ରିଆଟିକ୍ ଡକ୍ଟ, ଏହାକୁ କୁହାଯାଏ common pancreatic duct. Common pancreatic duct, ଠିକ୍ ଅଛି। ଏଇଠୁ ଆମର ଯେଉଁ ଏମାନେ ସବୁ ସିକ୍ରେଟ୍ କଲେ ସବୁ ଏସିନି, ଏମାନଙ୍କୁ କୁହାଯାଏ ଆମର ଏସିନି, ଏସିନି କୁହାଯାଏ। ପଟ୍ ଲାଇକ୍ ଷ୍ଟ୍ରକ୍ଚର, ଭଲକି ଲେଖିଦେବା, ACINI, ଏସିନି। ତ ଏମାନେ ଯେଉଁ ସିକ୍ରେଟ୍ କଲେ, ହରମୋନ୍ ସିକ୍ରେଟ୍ କଲେ, ସିଏ ଏ ଯେଉଁ ଆମର ଡକ୍ଟ ମାଧ୍ୟମରେ କ'ଣ କମନ୍ ପାନକ୍ରିଆଟିକ୍ ଡକ୍ଟ ମାଧ୍ୟମ ଦେଇକିରି ଆମର ଆସୁଛି, ଆମର ଏଠି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଖୋଲୁଛି, ଠିକ୍ ଅଛି। ତ ଦେଖିଲ, ଏଟା ଗୋଟେ ଆମର ଡକ୍ଟ ମାଧ୍ୟମ ଦେଇକି ଗଲା। ଏମାନେ ସିକ୍ରେଟ୍ କଲେ, ସେ ଯାଇକି ସିଏ ଗୋଟେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ସର୍ଫେସ୍ରେ ଯାଇକି ସିକ୍ରେଟ୍ କରିଛି। ତେଣୁକରି ଆମେ ସର୍ଫେସ୍ରେ ଯଦି ସିକ୍ରେଟ୍ କଲା, ଆମେ କ'ଣ ଜାଣିଲ? ଗୋଟେ ଡକ୍ଟ ମାଧ୍ୟମ ଯାଇକି ଯେତେବେଳେ ସର୍ଫେସ୍ରେ ସିକ୍ରେଟ୍ କରୁଛି, ଗ୍ଲାଣ୍ଡଟା ଯେତେବେଳେ ଗୋଟେ ଡକ୍ଟ ମାଧ୍ୟମରେ ଦେଇକିରି ଗ୍ଲାଣ୍ଡ ଗୁଡ଼ା ଯେତେବେଳେ ସିକ୍ରେଟ୍ କରୁଛନ୍ତି, ସିଏ ଡକ୍ଟ ଯେଉଁ ଏ ଗ୍ଲାଣ୍ଡ ଗୁଡ଼ା ଯେଉଁ ସିକ୍ରେଟ୍ କରୁଛନ୍ତି, ସେମାନେ ତାଙ୍କର ସେଇ ହରମୋନ୍ ଗୁଡ଼ାକ ଗୋଟେ ଡକ୍ଟ ମାଧ୍ୟମ ଦେଇକି ଗୋଟେ ଅର୍ଗାନର ସର୍ଫେସ୍, ସେଟା ଦେଖୁଛ ଗୋଟେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ହଁ କି ନାହିଁ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମର ସିକ୍ରେଟ୍ କରୁଛନ୍ତି ସେମାନେ, ସର୍ଫେସ୍ରେ ସିକ୍ରେଟ୍ କରୁଛନ୍ତି। ଯଦି ସର୍ଫେସ୍ରେ ସିକ୍ରେଟ୍ କଲା ଗୋଟେ ଡକ୍ଟ ମାଧ୍ୟମ ଦେଇକରି, ତାକୁ କ'ଣ କୁହାଯିବ? ଆମର ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ କୁହାଯିବ। ସେ ଗ୍ଲାଣ୍ଡ ଗୁଡ଼ାକ କ'ଣ କୁହାଯିବ? ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଠିକ୍ ଅଛି। ଏବେ ଜାଣିପାରିଲ। ଦେଖ, ଥିଓରି ଦେଖ, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଠିକ୍ ଅଛି। ଦେଖ, ଥିଓରି ଦେଖ। ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡସ୍ ଆମର କ'ଣ ଜାଣିପାରିଲ? Secrete their products into the ducts that carry the secretion into the body cavity. Body cavity ବା ଯେଉଁଟା ଆମେ କହିଲେ ବଡି କ୍ୟାଭିଟିଜ୍ ମାନେ କ'ଣ କହିଲେ? ଲୁମେନ୍ କହିଲେ, କିମ୍ବା ବଡି କ୍ୟାଭିଟିଜ୍ ମାନେ କ'ଣ? ଲୁମେନ୍। ଆଉ ଲୁମେନ୍ କିମ୍ବା ଆମର ଅର୍ଗାନର ଲୁମେନ୍କୁ ବଡି କ୍ୟାଭିଟି ଏଠି କୁହାଯାଇଛି ଏଇଠି, କିମ୍ବା ସର୍ଫେସ୍ ଉପରେ ବି ସିକ୍ରେଟ୍ କରେ। କ'ଣ? ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡସ୍ ଗୁଡ଼ାକ ବଡ଼ିଆର ସର୍ଫେସ୍ରେ ବି ସିକ୍ରେଟ୍ କରେ into the lumen of organ. ଦେଖ, ଲୁମେନ୍ ମାନେ ଆମର ଲୁମେନ୍ ଯେଉଁ ମିଡ଼ିଲ୍ ପାର୍ଟଟା, ମାନେ ମିଡ଼ିଲ୍ କ୍ୟାଭିଟିଟା ଯେଉଁ ଆମର ଅଛି, ତାକୁ କୁହାଯାଏ ଆମର ଲୁମେନ୍ ଅର୍ଗାନର, or to the outer surface of the body, କିମ୍ବା ସେଇ ଅର୍ଗାନର ଆଉଟର ସର୍ଫେସ୍ରେ ସିଏ ସିକ୍ରେଟ୍ କରୁଛି। କିଏ? ଆମର ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡଟା ଆମର ସର୍ଫେସ୍ କିମ୍ବା ଅର୍ଗାନର ଲୁମେନ୍ରେ ସିକ୍ରେଟ୍ କରୁଛି। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ କ'ଣ ଦେଖିଲ? ଏଣ୍ଡୋ ମାନେ ୱିଦିନ୍ ସିକ୍ରେଟ୍ କରୁଛି ଆମର, ଯେମିତି ମୁଁ ଏକ୍ସପ୍ଲେନ୍ କଲି, ସବୁ ବ୍ଲଡ଼ରେ ସିକ୍ରେଟ୍ କରୁଛି, ହେଲା। ଆମର ସେଲ୍ ଗୁଡ଼ାକ ସବୁ ଡିଫ୍ୟୁଜ୍ ହେଇକି ବ୍ଲଡ଼ରେ ସିକ୍ରେଟ୍ କରୁଛନ୍ତି, ଯେମିତି ବୁଝେଇଲି। ସିକ୍ରେଟ୍ there products, ଯେଉଁଟାକି କ'ଣ? Hormone into the interstitial fluid. Interstitial fluid ରେ ସିକ୍ରେଟ୍ କଲା ପରେ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ ଗୁଡ଼ାକ କ'ଣ? Surrounding secretory cells rather than into the ducts. ତ ସେମାନେ ଏଇ ଯେଉଁ ଆମର ସିକ୍ରେଟରୀ ସେଲ୍ ଗୁଡ଼ାକ ରହିଛନ୍ତି, ଆମର ସେଲ୍ର ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ରେ ସିକ୍ରେଟ୍ କଲା ପରେ, ନିଜର ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ରେ ସେମାନେ ସିକ୍ରେଟ୍ କରିଦେଉଛନ୍ତି। ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ଟା ଆମର କ'ଣ? ଇଏ କ'ଣ ଆମର ଆର୍ଟେରୀ ଦେଇକି, ଆର୍ଟେରୀରେ ଡିଫ୍ୟୁଜ୍ ହେଲା ପରେ ସିଏ ବିଭିନ୍ନ ଅର୍ଗାନରେ ତାପରେ ଯାଇକି ସବୁ ଆମର ପହଞ୍ଚୁଛି ସବୁ ଏଣ୍ଡୋକ୍ରାଇନ୍ରେ। ବୁଝିପାରିଲ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସରେ କ'ଣ ସବୁ ହେଲା ବୁଝିପାରିଲ? ଠିକ୍ ଅଛି। ସ୍ଲାଇଡ଼ର ଯଦି ସ୍କ୍ରିନସଟ୍ ନେଇଯିବ ନେଇଯାଅ। ଗୋଟେ ଗୋଟେ ମୁଁ କରିଦେଉଛି, ହେଲା। ତାର ଏକ୍ଜାମ୍ପଲ୍ ଗୁଡ଼ାକ ବି ଦେଖିଦେବ। ଆମର ଯଦି ଦେଖିବା ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡସ୍, ଆମର ଦେଖ ତାର ଏକ୍ଜାମ୍ପଲ୍ ରହିଛି ସୁଡୋରିଫେରସ୍ ବା ସ୍ୱେଟ୍ ଗ୍ଲାଣ୍ଡ, ସେବାସିୟସ୍ ବା ଅଏଲ୍ ଗ୍ଲାଣ୍ଡ ରହିଛି ଆମର। ତାପରେ ଦେଖ, sudoriferous, sweat gland, sebaceous, oil gland, mucus gland, ଯେଉଁମାନେ ମ୍ୟୁକସ୍ ସିକ୍ରେଟ୍ କରୁଛନ୍ତି। ମ୍ୟୁକସ୍ କିଏ ସିକ୍ରେଟ୍ କରେ? ଆମର ଗବଲେଟ୍ ସେଲ୍ ରହିଛନ୍ତି, ସିଏ ଆମର ସିକ୍ରେଟ୍ କରେ କ'ଣ? ମ୍ୟୁକସ୍ ସିକ୍ରେଟ୍ କରେ ଗବଲେଟ୍ ସେଲ୍। ଠିକ୍ ଅଛି, ଗବଲେଟ୍ ସେଲ୍ ସିକ୍ରେଟ୍ କରେ। ତାପରେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ସବୁ ରହିଛନ୍ତି। ସେଇଭଳିଆ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସରେ ବି ରହିଛନ୍ତି କିଛି। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସରେ ଆମର କ'ଣ କ'ଣ, କେଉଁମାନେ ଯିବେ? ପିଟ୍ୟୁଟାରୀ ଯିବ, ହେଲା, ପିଟ୍ୟୁଟାରୀ ଗ୍ଲାଣ୍ଡ ଯିବ, ହାଇପୋଥାଲାମସ୍ ଯିବ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସୋ ଆଜି ପାଇଁ ଏତିକି ଥିଲା। ଦେଖ, ଆଉ ଥରେ ମୁଁ ସ୍କ୍ରିନସଟ୍ ପାଇଁ ଦେଇଦେଉଛି ସ୍ଲାଇଡ଼। ଦେଖ, ଏଇଠି ବି ଅଛି ତାର ଏଣ୍ଡୋକ୍ରାଇନ୍ ସବୁ ଗ୍ଲାଣ୍ଡସ୍ ଗୁଡ଼ାକ ଏଇଠି ସବୁ ରହିଛି, ଦେଖିଦିଅ ସବୁ, ସ୍କ୍ରିନସଟ୍ ନେଇଯାଅ। ତ thank you for watching. Next ଭିଡ଼ିଓରେ ଆମେ ୟା ପରେ ଯେଉଁ ଥିଓରି ସବୁ ରହିଛି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ, ତାକୁ ଆମେ ବର୍ତ୍ତମାନ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ।